ପଶ୍ଚିମ ଓଡ଼ିଶା ବରଗଡ଼ ପାଇକମାଲ ସହରନେ ନବରାତ୍ର ଦଶହରା ପୂଜା ଆରମ୍ଭ ହେଇଗଲାନ। ତାର୍ କଲସ ଯାତ୍ରାର କିଛିଟା ଝଲକ ଦେଖବାର୍କେ ମିଲୁଛି, ଯେନ୍ଥିକି ମେଲୋଡି, ନାଚ ଗାନା ଆଉ ମା ମାନଙ୍କର ହୁଲହୁଲିରେ ପୁରା ସହର କମ୍ପି ଯାଇଥିଲା। ଏ ପୂଜାଟା ବହୁତ ଧୁମଧାମରେ ପୁରା 10 ଦିନ ତକ୍ ମାନସନ୍ ପାଇକମାଲ ସହର। ଆଉ ପହେଲା ଝଲକଟା ଆଜ୍ ଦେଖବାର୍କେ ମିଲିଛି। ଇ କଲସ ଯାତ୍ରାକେ ଯିଏ ବି ଦେଖୁଥିଲା, ଅଟକି କରି ମୋବାଇଲରେ ରେକର୍ଡ଼ କରି ପକଉଥିଲେ ଆଉ ଯାଉଥିଲେ, ଯେନ୍ତିକି କିଛିଟା ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ।
ବ୍ଲକ ଅଫିସ ପାଖେ ଗୋଟେ ଝରଣଟେ ଅଛି, ଯେନ୍ଠାନେ ପାଏନ୍ ବୁଡ଼ାଲେ ଆଉ ମାଙ୍କର ମନ୍ଦିର ଠାନ୍କେ ଆନଲେ।
କହ।
ସର୍ବାଜୀନ ଦୁର୍ଗା ପୂଜା 2022 କେ ସମସ୍ତଙ୍କୁ ସ୍ୱାଗତ ପାଇକମାଲ ତରଫରୁ। 10 ଦିନ ଯାତ୍ରା ଭିତରେ ସମସ୍ତଙ୍କୁ ସ୍ୱାଗତ, ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ। 10 ଦିନ ପ୍ରୋଗ୍ରାମ ଅଛି। ଆଜି ପ୍ରଥମ ଦିନ କଲସ ଯାତ୍ରା ହେବା ଆଉ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଛି।
ପାଏନ୍ଟା କଲସିରେ ଭରଲା ଉତାରୁ ଦେଖିପାରୁଥିବେ ମା ବହେନମାନଙ୍କର ଉତ୍ସାହ ଆଗ୍ରହ। ଧୀରେ ଧୀରେ ଆଗକେ ବଢ଼ି ଚାଲିଲେ ମନ୍ଦିର ଆଡ଼ିକେ ଆଉ ଜୟ ମା ଦୁର୍ଗାର ନାରା ଲଗେଇ ଚାଲିଲେ।
ପାଇକମାଲ ଦୂର୍ଗାପୂଜା କମିଟି ତରଫରୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ କରୁଛେ। ଆଉ ସମସ୍ତଙ୍କୁ ଅନୁରୋଧ ହେ, ସମସ୍ତେ ବହୁତ ମାତ୍ରାରେ ଆସିକରି ଏ ଦୁର୍ଗା ପୂଜାକେ ସାଫଲ୍ୟମଣ୍ଡିତ କରୁନ୍ ଏବଂ ଏ ଯେନ୍ ଯାହା ଯାହା ପ୍ରୋଗ୍ରାମ ହେଇଛେ ତାର ମଜା ନଉନ୍ ବୋଲିକରି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ।
Thank you.
ରତ୍ନମୋହରର ଅପେରା ଷ୍ଟାଣ୍ଡ ସଜବାଜ ହଉଛେ, ସନ୍ଧ୍ୟା ତକ୍ କର୍ମୁ ବୋଲିକରି କହୁଛନ୍। ଫାର୍ଷ୍ଟ ନାଇଟ୍ରେ କ'ଣ ହବ?
ଫାର୍ଷ୍ଟ ନାଇଟ୍ ହେବ ମୁଁ ରତ୍ନ ମହଲର ରତ୍ନାବତୀ।
ସେକେଣ୍ଡରେ?
ସେକେଣ୍ଡ ନାଇଟ୍ରେ ହେବ ରାତି ବାକି କି ସାଥୀ ବାକି।
ଆପଣଙ୍କ ଅପେରାର ଫେଭରେଟ୍ ଅପେରାଟା କୋଉଠି?
ରାତି ବାକି କି ସାଥୀ ବାକି। ତାପରେ ତୃତୀୟ ରାତି ହେବ ମୁଁ ରାଜ ସିନ୍ଦୁର ହଜିଲା ରାଜଧାନୀରେ।
ତୃତୀୟ ରାତି। ଚତୁର୍ଥରେ?
ହେବ କାହାଣୀ କାନ୍ଦୁଛି ନୂଆ ନା, ତାକୁ ନାଟକ ଚେଞ୍ଜ ହେଇଛି ଭାରତ ପାକିସ୍ତାନ।
ଭାରତ ପାକିସ୍ତାନ।
ଚାରିଟି ଆଉ।
ଧନ୍ୟବାଦ ସାର୍।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଆପଣଙ୍କର ମୁନିଆ ପାଣିଗ୍ରାହୀ। ମୁଇଁ ଆସୁଛେ ଅକ୍ଟୋବର 4 ତାରିଖ ଆପଣଙ୍କର ପାଇକମାଲକେ। ବହୁତ ସାରା ମଜାମସ୍ତି କର୍ମା, କଥାବାର୍ତ୍ତା ହେମା, ନାଚମା, ଗାଇମା, ଏନ୍ଜୟ ଟିକେ କର୍ମା। ଆପଣମାନେ ଆସିଲେ ତ ମଜା ଲାଗବା।
ଆଜ୍ଞା ନମସ୍କାର, ମୁଇଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଶାନ୍ତନୁ କୁମାର ସାହୁ। ହଁ ଆଜ୍ଞା, ଅକ୍ଟୋବର 5 ତାରିଖ ଦଶମୀ ଦିନେ, ଅକ୍ଟୋବର 5 ତାରିଖ ଦିନ ଆମେ ପାଇକମାଲକେ ଆସୁଛୁଁ। ମୁଇଁ ଆସୁଛେ ଶାନ୍ତନୁ କୁମାର ସାହୁ, ମୋ ସାଙ୍ଗେ ଆସୁଛନ୍ ଶୀତଲ ମ୍ୟାଡ଼ାମ, ଶୀତଲ ସାହୁ, ତାଙ୍କର ସାଙ୍ଗେ ସାଙ୍ଗେ ଆସୁଛନ୍ ପ୍ରକାଶ କୁମ୍ଭାର। ତ ଆମର୍ ସାଙ୍ଗେ ସାଙ୍ଗେ ମାନେ ହାଇରେ ଦିଲ ଖୁସି ମେଲୋଡ଼ିର ଟୋଟାଲ ମେମ୍ବର୍ସ ଆମେ ଆସୁଛୁ ଆଜ୍ଞା। ଅକ୍ଟୋବର 5 ତାରିଖ ବୁଧବାର ଦିନ ସନ୍ଧ୍ୟାରେ ଆମେ ପାଇକମାଲର ଦୁର୍ଗାପୂଜା କମିଟିର ଟୋଟାଲ ମେମ୍ବର୍ସ ଆମକୁ ଦିଲ ସେ ସ୍ୱାଗତ କରିଛନ୍। ତ ଆମେ ପାଇକମାଲରେ ଅକ୍ଟୋବର 5 ତାରିଖ ବୁଧବାର ଦିନ ସନ୍ଧ୍ୟାରେ ଭେଟ ପଡ଼ମା, ଗାଏମା, ନାଚମା, ବହୁତ ମସ୍ତି କର୍ମା ଆଉ ଧୁଇଲ ଉଡ଼େଇ ଦେମା।
ଜୁହାର, ମୁଇଁ ଅର୍ଚ୍ଚନା ପାଢ଼ୀ। ମୁଇଁ ଯାଉଛେ ଆପଣମାନଙ୍କର ପାଖକେ 4 ଅକ୍ଟୋବର କେ, ମାନେ ଦଶହରାର ନବମୀ ଦିନ ପାଇକମାଲକେ। ତ ଯେନ୍ ମାନେ ବି ଅଛନ୍ ପାଇକମାଲରେ, ବି ରେଡି। ଆପଣ ମାନେ ଯେନ୍ ଗାନା ଲାଗି ମତେ ଅଲରେଡି ବହୁତ ସାରା ଭଲ ପାଇବା ଦେଇ ସାରିଛନ୍, ସେଟା ଆପଣମାନଙ୍କର ଆଗେ ଲାଇଭ୍ ପରଫର୍ମାନ୍ସ ହେବା। ଆଉ I wish କି ଆପଣ ମାନେ ହେନ ପ୍ରେଜେଣ୍ଟ ରହିବେ, ଯେନ୍ତା ଭଲ ପାଇବା ଦେଇ ଆସିଛନ୍ ସେଦିନ ବି ଦେବେ। ତ ଡେଟ୍ ନୋଟ୍ କରିକି ରଖିଥାଉନ୍, 4 ଅକ୍ଟୋବର, ପାଇକମାଲ।